ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ। ବାଲିଆସ୍ଥିତ ଉଠା ଜଳସେଚନ ଅଫିସ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଜାନୁଆରୀ 13 ତାରିଖ ମଙ୍ଗଳବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଠା ଜଳସେଚନ ନିଗମର ନିର୍ବାହୀ ଯନ୍ତ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରେମୁଣା ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଭୋଗରାଇ ବିଧାୟକଙ୍କ ପ୍ରତିନିଧି ଗିରୀଶ କୁମାର ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇ ପାଣି ପଞ୍ଚାୟତ ସମ୍ବନ୍ଧରେ ନିଜର ମତାମତ ରଖିଥିଲେ। ଏହି ଉତ୍ସବରେ ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଆଦି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରିବା ସହ ଅଳ୍ପ ପାଣିରେ କିପରି ଚାଷ କରିହେବ ସେ ସମ୍ପର୍କରେ ଅବଗତ କରାଇଥିଲେ। ଉଠା ଜଳସେଚନକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କୃଷି କାର୍ଯ୍ୟରେ ଜଳସେଚନର ଭୂମିକାକୁ ନେଇ ହୋଇଥିବା କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାର ସଫଳ ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ମଞ୍ଚ ପରିଚାଳନା କରିଥିଲେ ଇଞ୍ଜିନିୟର ରାମନାରାୟଣ ମହାନ୍ତି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦେ। ଉଠା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ପଣ୍ଡା, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଜଳନ୍ଧର ଦାସ, ଇଞ୍ଜିନିୟର ଗୌରାଙ୍ଗ ଚରଣ ଦାସ, ଇଞ୍ଜିନିୟର ବେଣୁଧର ଦାସ, ଇଞ୍ଜିନିୟର କୁଳମଣି ନାୟକ, ଇଞ୍ଜିନିୟର ଦିବ୍ୟରଞ୍ଜନ ପଣ୍ଡା, ଇଞ୍ଜିନିୟର ସ୍ୱାଗତ ସମ୍ବିତ ପଟ୍ଟନାୟକ, ଶୁଭନ କୁମାର ଖିଲାର, ଚନ୍ଦନ ବାଗ, ଫିଆଜ ଅଲ୍ଲୀ ଖାଁ, ଜିତେନ୍ଦ୍ର ମଲ୍ଲିକ, ମାନସ ରଞ୍ଜନ ଦାସ ଉତ୍ସବ ପାଳନରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କରିପାରିବା ଏବଂ ଚାଷ କରିବା ଆଗରୁ ଚାଷର ସେମାନେ ଡାଟା ମଧ୍ୟ ରଖିପାରିବା। ଫାର୍ଷ୍ଟ ଯେଉଁଟାକି ମୁଁ ଏଠି କ'ଣ କରିଛି, ବର୍ଷା ଜଳକୁ ଛାତ ମାଧ୍ୟମରେ ଟାଙ୍କିରେ ରଖିଲେ, ରଖିଲା ପରେ ସେଠୁ ଆମେ କ'ଣ ପାଇପ୍ ମାଧ୍ୟମରେ ସେଲୋରେ ଆଣିକି ବୁନ୍ଦା ସିଞ୍ଚନ କଲେ, ଯାହାଦ୍ୱାରା କି କମ୍ ପାଣି ୟୁଜ୍ ହେଲା। ଏବଂ ଯଦି ଆମର ଟାଙ୍କି ଯେତେବେଳେ ପାଣି ଭର୍ତ୍ତି
ବିଭିନ୍ନ ପ୍ରକାର ଅସୁବିଧା ଅଛି, ତାକୁ କିଭଳି ଭାବରେ ଆମେ ସହଯୋଗ ନେଇ ଆମ ଭିତରେ ମନ ମତାନ୍ତରତା ଭିତରେ ରହି ପ୍ରତ୍ୟେକଟି କୃଷକ କିଭଳି ସଶକ୍ତ ହେଇପାରିବେ, ତାଙ୍କର ଆର୍ଥିକ ଅବସ୍ଥା କିଭଳି ଆଗକୁ ଯିବ, ପାଣି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଚାଷୀ କିଭଳି ପାଣି ପାଇପାରିବେ ଏବଂ କିଭଳିଆ ଭାବରେ ଆମେ ଚାଷ କଲେ ଯେ କମ୍ ପାଣି କେତେ ଦରକାର, ଏଠି ଯେତିକି ପାଣି ଆମେ ଆମ ପାଖରୁ ବାହାରୁଛୁ ବା ଅଛି, ଗଚ୍ଛିତ ଅଛି, ତାକୁ କିଭଳି ବଣ୍ଟନ କରିପାରିବା, ଆମ ଭିତରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ସମାନତା ରକ୍ଷା କରିପାରିବା, ଏ ହେଉଛି କାର୍ଯ୍ୟକ୍ରମ।
ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବିଭିନ୍ନ ଡିପାର୍ଟମେଣ୍ଟ ଆସିଥିବା ଷ୍ଟଲ୍ ଯେଉଁମାନେ ଆଣିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମର ଏମ୍ କେ ପ୍ଲାଷ୍ଟ, ଯିଏକି ଆମର କୃଷି ସହିତ ଜଡ଼ିତ, କୃଷି ଏବଂ ଉଠା ଜଳସେଚନ RSS ସହିତ ଜଡ଼ିତ।
ବିକଶିତ ଓଡ଼ିଶା 2036, ଯେତେବେଳେ ଆମେ ଆମ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା ଏବଂ ଭାରତ ସ୍ୱାଧୀନ ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବା 2047ରେ, ଆମର ଭିଜନ ଡକୁମେଣ୍ଟ ଅଛି କି 100 ବର୍ଷ ଭିତରେ ଆମେ କ'ଣ ଆଚିଭ୍ କରୁଛୁ।
କମ୍ ବ୍ୟବହାର କରିବା ଉଚିତ। ବାକି ଚାଷ ଜମି ବିଷୟରେ ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯଦି ଏମିତି କର୍ମଶାଳା ହୁଏ, ତେବେ ସେଠି ମଧ୍ୟ ଆମେ କହିବୁ ଯେ କେମିତି ଚାଷ ଜମିକି କିନ୍ତୁ ଉର୍ବର ରଖିବା କଥା। ଉର୍ବର ରଖିବା କଥାରେ ଜଣେ ପିଲା କରିଛି, ଯେଉଁ ଦେଖାଉଛି, ଡେମୋ କରି ଦେଖାଉଛି ଚାଷ ଜମି ଯାହା ପାଇବା କଥା ଏବଂ କମ୍ ପାଣି ବ୍ୟବହାର କରିବା କଥା। ତାପରେ ସେ ପିଲାକୁ ଧନ୍ୟବାଦ ଦେବା କଥା। ସେ ମଧ୍ୟ ଶୁଣିଲି ଯେ ସେ ପିଲା ମଧ୍ୟ ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ସ୍ଥାନ ଅଧିକାର।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁ ଜଳସେଚନ ବିଭାଗ ତରଫରୁ ଏକ ଆୟୋଜନ କରାଯାଇଛି, ଯେତିକି ପାଣି ପଞ୍ଚାୟତ ଆଜି, ଯେ କି ପାଣି ଏବଂ ପଞ୍ଚାୟତ ଦୁଇଟା ଜିନିଷ। ପାଣି ହେଲା ଜଳକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ଏବଂ ପଞ୍ଚାୟତ ଅର୍ଥ ଲୋକମାନେ ଯେଉଁ ଚାଷୀମାନେ ରହୁଛନ୍ତି ତା ପଞ୍ଚାୟତ କରୁଛନ୍ତି, ତାକୁ କିଭଳି ସୁଷମ ବଣ୍ଟନ ହେଇପାରିବ ଏବଂ ତାଙ୍କ ଭିତରେ ଯାହା ସମସ୍ୟା ଅଛି, ପାଣି ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା ଏବଂ ପାଣିକୁ ସୁଷମ ବ୍ୟବହାର କରିପାରିବା, ସମସ୍ତେ କିଭଳି ନେଇପାରିବେ ଏବଂ କମ୍ ଇଏରେ କମ୍ ପାଣିରେ ବ୍ୟବହାର କରିକି ଆମେ କିଭଳି ଅଧିକ ଫସଲ ଇନକମ୍ କରିପାରିବା ଏବଂ ତାକୁ ତାଙ୍କ ଭିତରେ ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିପାରିବା ଏବଂ ସମସ୍ତେ କିଭଳି ସୁଷମ ପାଣି ପାଇପାରିବେ ଏବଂ ଚାଷ କରିପାରିବେ ଏବଂ ଚାଷୀ କୃଷି ଏବଂ କୃଷକ ଏବଂ ଚାଷୀ ଆଉ ଚାଷର ତାର କିଭଳି ଆଗକୁ ଯାଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜଳସେଚନ ତରଫରୁ ଯେଉଁ ନିଆଯାଇଛି, ତାକୁ ଧନ୍ୟବାଦ ଦେବା ଦରକାର। ପ୍ରଭୁ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛି, ଏ ସଚେତନ ସବୁ କୃଷକ ଭାଇମାନେ ବା ପାଣି ପଞ୍ଚାୟତର ଯେଉଁ ଭାଇମାନେ ଆଜି ଆସିଛନ୍ତି, ଏଠୁ କିଛି ଶିଖିବେ। ଏବଂ ଯେଉଁ ବିଜ୍ଞାନର କାର୍ଯ୍ୟକ୍ରମ ଅଛି ଏଠି, ଯେଉଁ ଆମର ପିଲାମାନେ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ସ୍ମାର୍ଟ ଆୱାରନେସ୍ ଜଣାଇବା ଏବଂ ସ୍ମାର୍ଟ କୃଷକ ହେବା, ତା ସଙ୍ଗେ ସଙ୍ଗେ ପାଣିକୁ କିଭଳି ବ୍ୟବହାର କରାଯିବ, କିଭଳି ସଦୁପଯୋଗ କରାଯିବ, କୃଷକକୁ ରଖାଯାଇପାରିବ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଠି ତାକୁ ସବୁ ଜାଣିବା ଏବଂ ତାକୁ ଉପଯୋଗ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆକୁ ଆହୁରି ଦେଖନ୍ତୁ ଏବଂ ଆହୁରି ଆମ ଦେଶକୁ, ଆମ ଜିଲ୍ଲାକୁ ସମୃଦ୍ଧ କରନ୍ତୁ କୃଷି ବିଷୟରେ।
ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିର ବ୍ୟବହାର ଉପରେ ଚାଷୀମାନଙ୍କୁ ସଚେତନ କରିବା। ଆମର ଯେଉଁ ଭିଜନ ଡକୁମେଣ୍ଟ ଆମେ ପ୍ରସ୍ତୁତ କରୁଛୁ କି ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047ର, ତାକୁ ନେଇକି ଆମର ଯେତେ ଚାଷ ଯୋଗ୍ୟ ଜମି ଯାହା ରହିଲା, ତାର 90% ଜମିକୁ କିଭଳି ଭାବରେ ଚାଷ ପାଇଁ ପାଣି ପ୍ରଦାନ କରାଯାଇପାରିବ, ସେ ଲକ୍ଷ୍ୟ ନେଇ ଚାଷୀମାନଙ୍କୁ ସଚେତନ କରିବା ସହିତ ଆମର ଇରିଗେସନ୍ ର ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁ କମ୍ୟୁନିଟି, ଯେଉଁମାନେ ଆମେ ପାଣି ବ୍ୟବହାର କରୁଛୁ, ତାର କିଭଳି ସାଇଣ୍ଟିଫିକ୍ ୱେରେ ଆମେ ପାଣିକୁ ଇକୋନୋମିକାଲି ବ୍ୟବହାର କରିପାରିବା, ଯାହାକି ଚାଷ ପାଇଁ ସହାୟକ ହେବ ଏବଂ ତାକୁ ଚାଷର ବିକାଶ ହେଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ସେଥିପାଇଁ ଇଭିନ୍ ସ୍କୁଲ ପିଲାମାନଙ୍କ ଭିତରେ ବି ସଚେତନ ସୃଷ୍ଟି କରିବା ପାଇଁ ଅଷ୍ଟମ, ନବମ, ଦଶମ ହାଇସ୍କୁଲ ସ୍ତରରେ ତାଙ୍କୁ ବିଭିନ୍ନ କମ୍ପିଟିସନ୍ କରାହେଉଛି ପାଣିର ସବୁ ବିନିଯୋଗ ଉପରେ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଯାହା ଅନେକ ସ୍କୁଲରୁ, କଲେଜରୁ ପିଲାମାନେ ତାଙ୍କର ସାଇଣ୍ଟିଫିକ୍ ଏକ୍ଜିବିସନ୍ କରୁଛନ୍ତି, ଯାହାଦ୍ୱାରା କିଭଳି ଭାବରେ ଆମେ କୃଷିକୁ ପ୍ରୋତ୍ସାହନ କରିପାରିବା, କୃଷି ଉତ୍ପାଦନ ବଢ଼ାଇ ପାରିବା, ପାଣିର ସଦୁପଯୋଗ କରିପାରିବା, ଏସବୁ ଉପରେ କରାହେଉଛି। ଏବଂ କୃଷକମାନଙ୍କୁ ତାଙ୍କୁ ଟେକ୍ନିକାଲ ନୋ ହାଉ ପାଇଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି, କିଭଳି ଭାବରେ ମୁଖ୍ୟତଃ କୃଷିର ବିକାଶ, ପାଣିର ସୁବ୍ୟବହାର, ସେ ଲକ୍ଷ୍ୟ ନେଇ ଉତ୍ସବ ପାଳନ କରାଯାଉ। ଆଶା କରୁଛି ଏହା ଚାଷୀ କୂଳକୁ, ମାନେ ଚାଷ ପ୍ରତି ବହୁତ ସହାୟକ ହେବ ଆଉ ବେଶ ସେତିକି ଆଶା କରିବା।